ଚାହିଁ କୋମଳ ବଚନ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ କହିଲ ଦେବୀ, ତୁମ୍ଭେ ମତେ ଯାହା ସେ ଗୋ କହିଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତତେ ଲାଗିଲାଟି ମୋର ଜନକ ଦୁହିତି, ତତେ ଲାଗିଲାଟି ମୋର ଜନକ ଦୁହିତି। ଏ ଘୋର ଅରଣ୍ୟକୁ ଡରଇ ମହାସତୀ କନକ ମୃଗ ଦେଖିଣ ପଲାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତ୍ୱର, ଯାଉଅଛି ମୃଗ ମାରି ଆସିବି ସତ୍ୱର, ବୋଲେ ସଦାଶିବ ଜଗି ବସିଥା ବୀର, ବୋଲେ ସଦାଶିବ ଜଗି ବସିଥା ବୀର। ଭାଇ ଲକ୍ଷ୍ମଣ, ମୁଁ ଯାଉଅଛି ମୃଗ ମାରିବାକୁ। ଭାଇ, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସୀତାଙ୍କୁ ଜଗିଥାଅ।
ନା ଭାଇ ନା, ଏ ମୃଗ ମାରିବାକୁ ଯାଆନ୍ତୁ ନାହିଁ। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାହେ ମୃଗ ମାରି ରଘୁନନ୍ଦନ। ନୁହ ଇହେ ମୃଗ ସତ୍ୟ ନୁହେଁ ଦେହ।
ସର୍ବ ଦୁଃଖ ସମ୍ପଦ ମୋହର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର। ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ କରି ଆମ୍ଭ କୁଟି ଆରୁ ଶଶୀ ମୁଖୀ। ଶୁଣ ଶୁଣ ସଖିଆ ଗୋ ମୋହର ବଚନ, ଦେବାସୁର ନରେ ମତେ ନୁହନ୍ତି ସମ୍ମାନ। ତୋତେ ଯେ ବୋଇଲି ମୁକୁ ରଙ୍ଗି ଦେବି ଆଣି। ବିଫଳ ନୁହେଁ ବଚନ ଶୁଣ ରାମମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବି, ତାର ମାୟା କରନ୍ତେ ମୋ ହର କି ସଜାଇ। ଏତେ ବୋଲି ଧନୁରେ ନା ରାଜ ସନ୍ଧି ଦେଇ ନା ରାଜ ସନ୍ଧି ଦେଇ। ମଢ଼ିଆରୁ ବାହାର ଯେ ହେଲେ ରଘୁସାଇ, ହେ ହେଲେ ରଘୁସାଇ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ ହେ, ଦେଖିଲା ମନ୍ତେ ହେ କେତେ ଦୂର ଗଲେ ରଘୁପାଲ ହେ, ଗଲେ ରଘୁପାଲ। ଶରୀର ଶ୍ରମ ପାଇଁ ପଶିଲେ ବୃକ୍ଷ ତଳ ହେ, ଶିଲେ ବୃକ୍ଷ ତଳ। ପୁଣି ଛାମୁରେ ଆସି ହୋଇଲେ ପ୍ରବେଶ ହେ, ହୋଇଲେ ପ୍ରବେଶ। ପୁଣି ଗୋଡ଼ାଇଲେ ତହୁଁ ରଘୁକୁଲ ଶିଷ୍ୟ ହେ, ରଘୁକୁଲ ଶିଷ୍ୟ। କେତେ ଦୂର ରଘୁନାଥ ମୃଗକୁ ଗୋଳାଇ ହେ, ମୃଗକୁ ଗୋଳାଇ। ନିକଟେ ହୁଅନ୍ତେ ଶର ବିନ୍ଧେ ରଘୁସାଇ ହେ, ବିନ୍ଧେ ରଘୁସାଇ। ନିର୍ଘାତ ଶବଦ କରି ଶର ଚଲି ଗଲା ହେ, ଶର ଚଲି ଗଲା। କୁରଙ୍ଗୀର ଶିରେ ଯାଇ ତୁରିତେ ପଡ଼ିଲା ହେ, ତୁରିତେ ପଡ଼ିଲା। ତାର ମୁଣ୍ଡ ଛିଣ୍ଡିଳ ପଡ଼ିଲା ଭୂମିଗତ ହେ, ପଡ଼ିଲା ଭୂମିଗତ।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ତ୍ରାହି ଲକ୍ଷ୍ମଣ ବୋଲିଣ ପଇଲା ତୁରିତ ହେ, ପଇଲା ତୁରିତ। ତ୍ରାହି ଲକ୍ଷ୍ମଣ ବୋଲିଣ ପଇଲା ସେ ମୃଗ ହେ, ପଇଲା ସେ ମୃଗ। ବୈଶ୍ୟ ସଦାଶିବ ବୋଲେ ମନ ଉଦବେଗ ହେ, ମନ ଉଦବେଗ। ହେ ଲକ୍ଷ୍ମଣ, ତୁମ୍ଭ ଭାଇଙ୍କ କଣ୍ଠସ୍ୱର ଶୁଣୁଛ?
ନା ମାତା ନା, ଏ ମୋ ଭାଇଙ୍କ କଣ୍ଠସ୍ୱର ନୁହେଁ, ଏ ଅସୁରଙ୍କ ମାୟା। ମୃଗ
ରାମଙ୍କୁ ଯେ ପଡ଼ିଲା କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ ବୋଲନ୍ତି। ଶ୍ରୀରାମଙ୍କ ନିକଟକୁ ଚଳ ସୌମିତ୍ରୀ। ଅକାରଣେ ମୁହିଁ ପାପୀ ହୀନ ବୁଦ୍ଧି କଲି। ମୃଗଲୋଭ କରି ପ୍ରାଣ ନାଥ ହରାଇଲି।
କହୁ ନିଷ୍ଠୁର ବଚନ ରେ ଲକ୍ଷ୍ମଣ, ଜାଣିଲି ମୁଁ ତୋ ହୃଦ ପାଷାଣ। ଭାଇ କି ତୋହର କପଟେ ମରାଇ, ଭାଇ କି ତୋହର କପଟେ ମରାଇ, ମତେ ବୋଲାଇଲୁ ମନରେ ଲକ୍ଷ୍ମଣ। ଧିକ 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 ତୋ ଜୀବନ। ଏମନ୍ତ ବିଚାରି କୋପରେ ସେ ନାରୀ, ଏମନ୍ତ ବିଚାରି କୋପରେ ସେ ନାରୀ, ଧିକ ଧିକ ତୋ ଜୀବନ ହେ ଲକ୍ଷ୍ମଣ। ଜାଣିଲି ମୁଁ ତୋ ହୃଦ ପାଷାଣ।
ସୌମିତ୍ରୀ କହୁଛନ୍ତି ଜାନକୀ ଗୋ ଶୁଣ, ଆଗ ଶୁଣ। ରାଗି ଶୁଣି କହୁ ଭାରେ ଧର୍ମରେ ଖସଣ, ସତୀ ଶୁଣ, ଆଗ ସତୀ ଶୁଣ ଗୋ। ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ମୋର ଦେହି ମାୟା ଥିଲେ ହୃଦ ଫାଟି ଯିବ ଗୋ, ହୃଦ ଫାଟି ଯିବ। ବିନା ଦୋଷେ ନିନ୍ଦୁ ମତେ ଦଇବ ବୁଝିବ, ସତୀ ଶୁଣ, ଆଗ ସତୀ ଶୁଣ ଗୋ। ତୁମ୍ଭେ ଅଟ ମାତାଙ୍କ ସମାନ ଗୋ।
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମ୍ଭର ଯେ ମନ।
ରାମ ନ ଜାଣନ୍ତି ତୁ ଯେ ଅଟୁ ପାପ ଦେହା। ବନସ୍ତକୁ ଆସିଅଛୁ ମନେ ଧରି ମାୟା। ଭରତର ଗୁପ୍ତଚର ଅଟୁ ତୁ ଯୁଗତେ। ଶ୍ରୀରାମଙ୍କୁ ଶ୍ରଦ୍ଧା ତୋର ନାହିଁ ହୋ କୁଞ୍ଚିତେ। ବନସ୍ତରେ ଶ୍ରୀରାମଙ୍କୁ ଗୁପତେ ମରାଇ ଭରତକୁ ସମର୍ପିବୁ ମତେ ଏତୁ